Welcome to Anu and Prayas vlog. ଏବେ ତ ଆମର ଚିତାଲାଗି ଅମାବାସ୍ୟା ଗଲା, ଚିତଉ ଅମାବାସ୍ୟା ବି କେହି କୁହନ୍ତି। ତ ଆପଣମାନେ ସବୁ ଘରେ ଚିତଉ ପିଠା ତ ହେଇଥିବ ନିଶ୍ଚିନ୍ତ। ତ ମୁଁ ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ କରିଛି କ୍ଷୀର ଚିତଉ ପିଠା। ତ କେମିତି କରିଛି ଆସନ୍ତୁ ଦେଖିବା। ଆଉ ଆପଣମାନେ ସବୁ ଏମିତି ଟ୍ରାଏ କରିକି ଘରେ ମୋତେ କହିବେ ଆପଣଙ୍କୁ କ୍ଷୀର ଚିତଉ ପିଠା କେମିତି ଲାଗିଲା। ଏଠି ମୁଁ ଆଗରୁ ଚାଉଳ ବତୁରେଇକି ରଖିଦେଇଥିଲି ଆଉ ନଡ଼ିଆ ତାକୁ ଭଲ ଭାବେ ମିକ୍ସ କରିନେଲି ଆଗ। ଯେତେବେଳେ ଚାଉଳଟା ବତୁରେଇଥିଲି, ସେତେବେଳେ ଅଳ୍ପ ମାତ୍ରାରେ ମୁଁ ବିରି ପକାଇଥିଲି। ମୋ ମାମା କୁହେ ବିରିଟା ପକାଇଲେ ବହୁତ ଭଲ ନରମ ହେଇଥାଏ ପିଠାଟା। ତ ମୁଁ କିଛି ସମୟ ଛାଡ଼ି ଦେଇଥିଲି ଫେଣେଇ ହେବାକୁ ଆଣଟା। ତାପରେ ଲୁଣ ପକାଇକି ଭଲ ଭାବେ ଗୋଳେଇକି ଏଠି ମୁଁ ଚିତଉ ପିଠା କରିଛି। ଚିତଉ ପିଠାଟା ମୁଁ ଏଠି କରିନେଲି। ତ ଏଠି ମୁଁ କିଛି କ୍ଷୀର ନେଇଛି। କ୍ଷୀରରେ ମୁଁ 2ଟା ଛେଚା ହେଇଥିବା ଗୁଜୁରାତି ପକାଇ ନେଇଛି। କ୍ଷୀରଟାକୁ ଭଲ ଭାବେ ଗୋଳଉଥିବା। ମୋତେ ଗୁଜୁରାତି ଟେଷ୍ଟଟା ଭଲ ଲାଗେ, ତ ମୁଁ ସେଥିପାଇଁ ଏଠି ଗୁଜୁରାତି ନେଇଛି। ଆପଣ ଚାହିଁଲେ ଏଥିରେ କେଶର ବି ପକାଇ ପାରିବେ, ତା ବାସ୍ନାଟା ବି ବହୁତ ଟେଷ୍ଟି ଲାଗେ। ତ ଆପଣଙ୍କ ଏବେ ତ ସମସ୍ତଙ୍କ ଘରେ ଘରେ ଡାଇବେଟିସ୍, ତ ଦେଖିକି ଆପଣଙ୍କ ଅନୁସାରେ ଚିନି ପକାଇବେ। ମୁଁ ଏଠି 2 ଚାମଚ ଚିନି ପକାଇ ନେଇଛି। ତ ତାପରେ ଏଠି ଯେଉଁ ଗରମ ଗରମ କ୍ଷୀର ଅଛି, ତା ଦେହରେ ମୁଁ ଚିତଉ ପକାଇ ନେଇଛି। ଗରମ ଗରମ କ୍ଷୀରରେ ଯେତେବେଳେ ନରମ ନରମ ଚିତଉଟା ପଡ଼େ, ବିଶ୍ୱାସ କରିବନି, ଏତେ ଟେଷ୍ଟି ଲାଗେ, ଏତେ ଟେଷ୍ଟି ଲାଗେ। ଯିଏ ଚିତଉ ଭଲ ପାଉନଥିବ, ସିଏ ବି ଏଥିରୁ 2 3ଟା ଖାଇ ନେବ ଆଉ ବହୁତ ହି ଟେଷ୍ଟି ଲାଗେ। ଥରେ ଆପଣ ଘରେ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଥିଲା ମୋ କ୍ଷୀର ଚିତଉ ପିଠାର ରେସିପିଟା। ତ ଏଠି ତ ଆମର ରେଡ଼ି ହେଇଯାଇଛି କ୍ଷୀର ଚିତଉ ପିଠା। ତ ଏବେ ମୁଁ ଠାକୁରଙ୍କ ପାଖରେ ନେଇକି ଆଗ ଭୋଗ ଲଗେଇଦିଏ, ତାପରେ ଆପଣଙ୍କୁ ମୁଁ ଟେଷ୍ଟ କରି କହିବି ଏଇଟା କେମିତି ଲାଗିଲା। ଠାକୁରଙ୍କ ପାଖରେ ତ ମୁଁ ଭୋଗ ଲଗେଇ ନେଇଛି। ତ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଆଗକୁ ମୁଁ ବହୁତ ସାରା ରେସିପି ନେଇକି ଆସିବି, ତ ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thank you for full watching my video.